ଆଜି ଯିଏ ଜଏନ୍ କରିଛନ୍ତି, ଯାହାଙ୍କ ନେତୃତ୍ୱରେ, ସେ ହେଉଛନ୍ତି ସେବିଆନ ଆଇଣ୍ଡ, ଯିଏ ଆପଣଙ୍କ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ଆପଣଙ୍କର ଜେଏମ୍ଏମ୍ର କ୍ୟାଣ୍ଡିଡେଟ୍ ଥିଲେ ଏବଂ ପ୍ରତ୍ୟେକ ସମୟରେ 20,000 ପାଖାପାଖି ଭୋଟ ପାଇଛନ୍ତି ଏବଂ ଆଜି ବି ମଧ୍ୟ ତାଙ୍କର ଦୃଢ଼ ସଂଗଠନ ରହିଛି ବୀରମିତ୍ରପୁରରେ। ଆଜି ଆମର ସମସ୍ତଙ୍କ ସୌଭାଗ୍ୟ, ତାଙ୍କ ଭଳି ଜଣେ ନେତା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଛାଡ଼ି ବିଜୁ ଜନତା ସାମିଲ ହେଇଛନ୍ତି। ନିହାତି ଭାବରେ ନବୀନ ପଟ୍ଟନାୟକଙ୍କର ଆଦିବାସୀମାନଙ୍କ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ହକି ହେଉଛି ଆମ ସୁନ୍ଦରଗଡ଼ ଜିଲ୍ଲାର ଖେଳ ନୁହେଁ, ସଂସ୍କୃତି ପରମ୍ପରା ଏବଂ ଆଜି ୱାର୍ଲଡ଼ କପ୍ ହକି ସୁନ୍ଦରଗଡ଼ରେ ହେଇପାରିବ, ସବୁ ଚାହିଁ ବେଷ୍ଟ ଷ୍ଟାଡ଼ିୟମ୍, 17ଟି ବ୍ଲକରେ ଷ୍ଟାଡ଼ିୟମ୍ ଏବଂ ଆଦିବାସୀମାନଙ୍କ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ସୁନ୍ଦରଗଡ଼ ଯେଉଁ ବିକାଶ ହେଉଛି, ସେମାନେ ଅନୁଭବ କରିଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶର ସାରଥୀ। ତେଣୁ ନବୀନ ପଟ୍ଟନାୟକ ଦଳରେ ସାମିଲ ହେଲେ ସେମାନେ ଲୋକଙ୍କର ଆହୁରି କାମ କରିପାରିବେ। ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ ଏବଂ ନିହାତି ଭାବରେ ବିଜୁ ଜନତା ଦଳ ମଜବୁତ ହେବ ବୀରମିତ୍ରପୁରରେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ଫଳାଫଳ ଆପଣମାନେ ଦେଖିପାରିବେ।